5 କେଜି ଚାଉଳ ପାଇଁ 500 କୋଷ ଆସିବାକୁ ବାଧ୍ୟ। ରାସନ କାର୍ଡ eKYC ପାଇଁ ହଇରାଣ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ। ରାସନ କାର୍ଡ ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ କଟିଯିବାର ଭୟ। ଚିନ୍ତା ବଢ଼ାଇଛି ରାସନ କାର୍ଡର eKYC। Odisha ବାହାରେ ଥିବା ଓଡ଼ିଆଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛି eKYC। ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ ରାସନ ହିତାଧିକାରୀଙ୍କ ପାଇଁ ଓଡ଼ିଶା ବାହାରେ ଥିବା କର୍ମଜୀବୀ ଲୋକଙ୍କୁ ଓଡ଼ିଶା ଆସିବା ବାଧ୍ୟତାମୂଳକ। କାରଣ ସେମାନେ ଆସି ରାସନ କାର୍ଡ eKYC ନ ଭରିଲେ ପାଇବେନି 5 କିଲୋ ଚାଉଳ। ରାଜ୍ୟରେ ପ୍ରାୟ 85 ଲକ୍ଷ ରାସନ କାର୍ଡ ରହିଛି। ଏଥିରେ ଉପକୃତ ହେଉଛନ୍ତି 3 କୋଟି 26 ଲକ୍ଷ ହିତାଧିକାରୀ। କିନ୍ତୁ ଅନେକ ବର୍ଷ ହେବ ରାସନ କାର୍ଡର ଯାଞ୍ଚ ହେଉନଥିବାରୁ ଅନେକ ଭୂତ ହିତାଧିକାରୀଙ୍କ ଭାଗ ଏବେ ବି ଖର୍ଚ୍ଚ ହେଉଛି। ସାଧାରଣତଃ ଗ୍ରାମମାନଙ୍କରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ତାର ରାସନ ଦେବାକୁ ମନା କରନ୍ତି ଡିଲର। ତାପରେ ବି ସେମାନଙ୍କ ଭାଗ କିଏ ଉପଭୋଗ କରେ, ଡିଲର ନା ରାସନ ହିତାଧିକାରୀ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ପ୍ରଶ୍ନ ଉଠୁଛି, ଏଠି ଭୁଲ କାହାର, ରାସନ କାର୍ଡ ହିତାଧିକାରୀର ନା ଡିଲରର? ତୃଣମୂଳ ସ୍ତରରେ ସର୍ବଦା ଅଭିଯୋଗ ହୁଏ, ଡିଲରମାନେ ହିଁ ଅନେକ ସମୟରେ ରାସନ କାର୍ଡ ସହ ଦୁର୍ନୀତି କରିଥାନ୍ତି। ଆଉ ତାର ପରିଣାମ ଭୋଗିବାକୁ ଯାଉଛନ୍ତି ଓଡ଼ିଶା ବାହାରେ ଥିବା ଓଡ଼ିଆମାନେ। ରାସନ କାର୍ଡର ଯାଞ୍ଚ ନ କରିବା ଫଳରେ ହଜାର ହଜାର କୁଇଣ୍ଟାଲ ଖାଉଟି ସାମଗ୍ରୀ ବାଟମାରଣା ହୋଇ ଆସୁଥିଲା, ଯାହାର ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ ହୋଇଯାଇଛି। ଏବେ ସବୁରେ ଲାଗିବ ରୋକ। ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରିଛନ୍ତି ଖାଉଟି ବିଭାଗ। ଏବେ ଡିଲର ସାମ୍ନାରେ ସେଥିପାଇଁ ଲାଗିଛି ଭିଡ଼। ଯେଉଁମାନେ ଫିଙ୍ଗରପ୍ରିଣ୍ଟ ନ ଦେବେ, ସେମାନଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ। ହଠାତ୍ ଏହି ନିର୍ଦ୍ଦେଶନାମା ଜାରି କରାଯିବା ଫଳରେ ଓଡ଼ିଶା ବାହାରେ ଥିବା ଖାଉଟିଙ୍କୁ ଅକଳରେ ପକାଇଛି। ହଜାର କିମି ଦୂରରେ ରହୁଥିବା ଓଡ଼ିଆଙ୍କୁ ଏବେ ଖର୍ଚ୍ଚ କରିବାକୁ ପଡ଼ିବ ହଜାର ହଜାର ଟଙ୍କା। ଆଉ ତାହା ହିଁ ସେମାନଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।